ହ୍ୟାଲୋ ପିଲାମାନେ, welcome to BBN Academy। ପିଲାମାନେ, ତୁମର ଏକ୍ଜାମ୍ କେମିତି ହେଇଛି ମୋତେ ଜଣେଇବ। ସବଜେକ୍ଟିଭ୍ ଆଉ ଅବଜେକ୍ଟିଭ୍ର ଆମେ ସେଟ୍ ଡି ଡିସ୍କସନ୍ କରିବା। ଏହା ଆଗରୁ ମୁଁ ତୁମକୁ ବି ଆଉ ସି ଅଲରେଡ଼ି ଦେଇସାରିଛି ଆନ୍ସର୍ ସାଂସ୍କ୍ରିଟର, ତ ହିନ୍ଦୀର ବି ତୁମକୁ ଦେଇସାରିଛି। ତ ତୁମେମାନେ ଚେକ୍ କରିବ ଯାହାର ଯେଉଁ ସେଟ୍ ଅଛି। ଏଇଟା ହେଲା ତୁମର ଡି ସେଟ୍ ପିଲାମାନେ, ଠିକ୍ ଅଛି। ତ ଖାଲି ଆନ୍ସର୍ ଚେକ୍ କରିବା, ଆଉ କୋଶ୍ଚିନ୍ ପଢ଼ିବା ଦରକାର ନାହିଁ ପିଲାମାନେ। ଫଟାଫଟ ଆନ୍ସର୍ ଚେକ୍ କରିଦେବା ମିନିଟେ 2 ମିନିଟ୍ ଭିତରେ, ଠିକ୍ ଅଛି। ଦେଖ, ଫାର୍ଷ୍ଟ 1 ନମ୍ବର ଆଉ ତୁମର ଯେଉଁ ସାଇନ୍ସ ଅଛି ପିଲାମାନେ, ସାଇନ୍ସର ସିଲେକ୍ଟିଭ୍ ଅପଲୋଡ଼ ମୁଁ ବହୁତ ଜଲ୍ଦି କରିଦେବି, ତୁମେ ସେଟାକୁ ପଢ଼ିକି ଯିବ, ଠିକ୍ ଅଛି। ଦେଖ, 1ର ବି ହେଇଯିବ ତୁମର ଆନ୍ସର୍, 2ର ବି ବି ହେଇଯିବ, ଠିକ୍ ଅଛି ପିଲାମାନେ, 2ର ବି ହେଇଯିବ। ତାପରେ ଦେଖ, 3ର କେତେ ହେବ? 3ର ବି ହେବ। 4ର କେତେ ହେବ? ସି ହେବ ପିଲାମାନେ, ଠିକ୍ ଅଛି। ତାପରେ 5ର କ'ଣ ହେବ? 5ର ଏ ହେଇଯିବ। ତାପରେ ଦେଖ, 6 ନମ୍ବରକୁ ଯିବା। 6 ନମ୍ବର ତୁମର ଡି ହେଇଯିବ। 7 ନମ୍ବର ତୁମର କ'ଣ ହେବ? ବି ହେଇଯିବ, ଠିକ୍ ଅଛି। ତାପରେ ଦେଖ, 8 ନମ୍ବର ତୁମର ସି ହେଇଯିବ। ତାପରେ ଦେଖ, 9 ନମ୍ବର କ'ଣ ହେବ? 9 ନମ୍ବର ତୁମର ଏ ହେଇଯିବ ଆନ୍ସର୍। 10 ନମ୍ବର ତୁମର ବି ହେବ, ଠିକ୍ ଅଛି ପିଲାମାନେ। 11 ନମ୍ବର ଦେଖ, 11 ନମ୍ବର ଡି ହେଇଯିବ ଏହାର ଆନ୍ସର୍। 12 ନମ୍ବର ବି ହେଇଯିବ ଆନ୍ସର୍, ଠିକ୍ ଅଛି। ନେକ୍ସଟ ଦେଖିବା 13 ନମ୍ବରକୁ। ଦେଖ, 13 ନମ୍ବର ଏ ହେଇଯିବ, 14 ନମ୍ବର ଡି ହେଇଯିବ ପିଲାମାନେ। ତାପରେ ଦେଖ 15 ନମ୍ବର, 15 ନମ୍ବର ସି ହେଇଯିବ। 16 ନମ୍ବର ତୁମର ଡି ହେଇଯିବ ଆନ୍ସର୍। 17 ନମ୍ବର କ'ଣ ହେବ? 17 ନମ୍ବର ଡି ହେଇଯିବ ପିଲାମାନେ। ତାପରେ 18 ନମ୍ବର କ'ଣ ହେବ? 18 ନମ୍ବର ଡି ହେଇଯିବ ତୁମର ଆନ୍ସର୍। ତାପରେ ଦେଖ, 19 ନମ୍ବର ତୁମର ସି, 20 ନମ୍ବର ତୁମର ସି ହେଇଯିବ ଆନ୍ସର୍ ପିଲାମାନେ। ତାପରେ 21 ନମ୍ବରକୁ ଯିବା। 21 ନମ୍ବର ତୁମର ଏ ହେଇଯିବ। 22 ନମ୍ବରକୁ ଯିବା। ଦେଖ, 22 ନମ୍ବର ତୁମର କ'ଣ ହେବ? ଏ ହେଇଯିବ ଆନ୍ସର୍, ଠିକ୍ ଅଛି। 23 ନମ୍ବର ଯିବା। ଦେଖ, 23 ନମ୍ବର ତୁମର ଡି ହେଇଯିବ ଆନ୍ସର୍। 24 ନମ୍ବର ତୁମର ଡି ହେଇଯିବ ଆନ୍ସର୍ ପିଲାମାନେ। 25 ନମ୍ବର ତୁମର କ'ଣ ହେବ ନା ଏ ହେଇଯିବ ଆନ୍ସର୍, ଠିକ୍ ଅଛି। ତାପରେ ଦେଖ, 25 ପରେ ଦେଖିବା 26 ନମ୍ବରକୁ। 26 ନମ୍ବର ତୁମର ସି ହେଇଯିବ। 27 ନମ୍ବର ତୁମର କ'ଣ ହେବ ନା ଏ ହେଇଯିବ ପିଲାମାନେ। ତାପରେ ଦେଖ, 28 ନମ୍ବର ତୁମର କ'ଣ ହେବ? ଏ ହେଇଯିବ ଆନ୍ସର୍, ଠିକ୍ ଅଛି। ତାପରେ 23 ନମ୍ବର କେତେ ହେବ ପିଲାମାନେ? 23 ନମ୍ବର ତୁମର ଡି ହେଇଯିବ। 24 ନମ୍ବର ତୁମର ଡି ହେଇଯିବ। 25 ନମ୍ବର ତୁମର ଏ ହେଇଯିବ, ଠିକ୍ ଅଛି। ତ ଏଇଟା 25 ପିଲାମାନେ ଦେଖ, ଏଇଟା ହେଲା ତୁମର କେତେ ନମ୍ବର? ଏଇଟା ହେଲା 22, 21, 20। ଏଇଟା ହେଲା ତୁମର 20 ନମ୍ବର ସି ତୁମର, ତାପରେ 21 ନମ୍ବର ବି, ଠିକ୍ ଅଛି। ଟିକେ ଏମିତି ଦେଖ ଭଲସେ। 22 ନମ୍ବର ତୁମର ଏ, ତାପରେ 23 ନମ୍ବର ତୁମର ଡି, ଠିକ୍ ଅଛି। 24 ନମ୍ବର ତୁମର ଡି, 25 ନମ୍ବର ତୁମର ଏ, 26 ନମ୍ବର ତୁମର କ'ଣ ହେବ ନା ଏ ହେଇଯିବ। 27 ହେଇଯିବ ବି, 28 ହେଇଯିବ ତୁମର ବି, 29 ହେଇଯିବ ଏ, ଆଉ 30 ହେଇଯିବ ତୁମର ବି, ଠିକ୍ ଅଛି ପିଲାମାନେ। 31 ହେଇଯିବ ପିଲାମାନେ ତୁମର ଏ, ଠିକ୍ ଅଛି। ଟିକେ ମିଷ୍ଟେକ୍ ହେଲା ମଝିରେ, ତୁମମାନେ ହୋପ୍ ସୋ କରେକ୍ଟ କରି ନେଇଥିବ, ଠିକ୍ ଅଛି। ତାପରେ 31 ହେଇଯିବ ତୁମର ଏ। ତାପରେ ଦେଖ, 32 ନମ୍ବରକୁ ଯିବା। 32 ନମ୍ବର ହେଇଯିବ ବି, 33 ନମ୍ବର ହେଇଯିବ ବି, ଠିକ୍ ଅଛି। 34 ଆଉ 35 ଦେଖ, ସି ଆଉ ଏ ହେଇଯିବ ଆନ୍ସର୍, ଠିକ୍ ଅଛି। ତାପରେ 36 ନମ୍ବର ଦେଖ, 36 ନମ୍ବର ତୁମର ଡି ଆଉ 37 ନମ୍ବର ବି ଡି ହେବ ଆନ୍ସର୍। 38 ନମ୍ବର ତୁମର ହେଇଯିବ ଡି, ଠିକ୍ ଅଛି, 38। ତାପରେ 39 ହେଇଯିବ ବି, ଠିକ୍ ଅଛି, 39 ହେଇଯିବ ବି। 40 ହେଇଯିବ ତୁମର ସି, ଠିକ୍ ଅଛି। 41 ହେଇଯିବ ତୁମର ବି, 42 ହେଇଯିବ ତୁମର ଡି, 43 ହେଇଯିବ ତୁମର ଡି, 44 ହେଇଯିବ ତୁମର ବି ପିଲାମାନେ। 44 ପରେ 45 ହେଇଯିବ ତୁମର ଏ, ଠିକ୍ ଅଛି। 46 ହେଇଯିବ ତୁମର ଏ, 47 ହେଇଯିବ ତୁମର କେତେ ପିଲାମାନେ? 47 ଦେଖ, 47 ହେଇଯିବ ବି, ଠିକ୍ ଅଛି। 47 ହେଇଗଲା ବି। ତାପରେ ଦେଖ, 48 ନମ୍ବରକୁ ଯିବା। 48 ହେଇଯିବ ତୁମର ଏ। ତାପରେ ଦେଖ ପିଲାମାନେ, ନେକ୍ସଟ ଯିବା ତୁମର 48 ପରେ ଲାଷ୍ଟ ଦୁଇଟା ନମ୍ବର, 49 ନମ୍ବର ସି, 50 ନମ୍ବର ତୁମର ଏ, ଠିକ୍ ଅଛି। ଆଉ ସବଜେକ୍ଟିଭ ପେପର ପିଲାମାନେ, ମୁଁ ଯାହା ଦେଇଥିଲି ସିଲେକ୍ସନ୍ ସବୁ ଆସିଥିଲା, ତୁମେ ଦେଖିଛ, ଜାଣିଛ ତ, ଠିକ୍ ଅଛି। ତ ଅଲ୍ the best ପିଲାମାନେ ନେକ୍ସଟ ଏକ୍ଜାମ୍ ପାଇଁ, ଆଉ ଜୋରଦାର ଲାଗି ପଡ଼ ସାଇନ୍ସ ପାଇଁ। ସାଇନ୍ସ କାହିଁକି? ସାଇନ୍ସ ଯଦି ଭଲ ନ ହେବ, ତାହେଲେ ବାକି ତୁମର ମାର୍କ ବହୁତ କମିଯିବ, ଠିକ୍ ଅଛି। Okay, thank you.